ହରି ଓମ୍। ଓମ୍ ଉମା ମହେଶ୍ୱରାଭ୍ୟାମ ନମଃ। ଆଜି ଆମେ ବିଚାର କରିବା, କୌଣସି ଅନୁଷ୍ଠାନ ୟା ପୂଜା ପାଠ କରିସାରିଲା ପରେ ଆମେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗନ୍ତି। ସେ କ୍ଷମା ପ୍ରାର୍ଥନାରେ ଅନେକ ଅନେକ ମନ୍ତ୍ର ଅଛି। ନିଜ ନିଜ ଭାବ ଅନୁସାରେ ସେ ମନ୍ତ୍ର ପାଠ କରନ୍ତି। ଆମେ ଆଜି ସେ କ୍ଷମା ପ୍ରାର୍ଥନା ମାଧ୍ୟମରେ ଦୁଇଟି ମନ୍ତ୍ର ଆମେ ଦେଖିବା। ଯେମିତି ପ୍ରଥମେ ଗୋଟେ ମନ୍ତ୍ର ଅଛି, ଆବାହନಂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜାଂ ଶୈବ ନ ଜାନାମି କ୍ଷମ୍ୟତାಂ ପରମେଶ୍ୱର। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରಂ ୟତ୍ ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆମେ ପ୍ରାର୍ଥନା କରନ୍ତି, କ୍ଷମା ମାଗନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କୁ କେମିତି ଡାକିବି, ସେ ଡାକିବାକୁ ମୁଁ ଜାଣିନାହିଁ, କେମିତି ଆବାହନ କରନ୍ତି ନା ମୁଁ ଆପଣଙ୍କର ସେଇ ପୂଜା ଅର୍ଚ୍ଚନା ବିଧି ବିଧାନ କିଛି ଜାଣିଛି। କେମିତି ଆପଣଙ୍କର ମୁଁ ଅର୍ଚ୍ଚନା କରିବି, କେମିତି ଅର୍ଚ୍ଚନା କରାଯାଏ, ବନ୍ଦନା କରାଯାଏ, କେମିତି ଆପଣଙ୍କୁ ସଜାନ୍ତି, କେମିତି ପୁଷ୍ପ ଫଳ ଜଳ ଆଦି ଦିଅନ୍ତି, ମୁଁ ସବୁ ଜାଣିନାହିଁ ପ୍ରଭୁ। କେମିତି ଆପଣଙ୍କୁ ବିଦା କରନ୍ତି ସେ ବି ଜାଣିନାହିଁ। ଯେମିତି ଆମେ ଦୁର୍ଗା ପୂଜା କରନ୍ତି, ଗଣେଶ ପୂଜା ଆଦି କରନ୍ତି, ଅନ୍ତିମରେ ବିସର୍ଜନ ଦିଅନ୍ତି, କେମିତି ଆପଣଙ୍କୁ ବିସର୍ଜନ କରନ୍ତି ତା ବି ମୋତେ ଜଣା ନାହିଁ। ଆପଣଙ୍କର ପୂଜା ପାଇଁ ତ ଅନେକ ଅନେକ ମନ୍ତ୍ର ଅଛି। କେଉଁ ମନ୍ତ୍ରରେ ଆପଣଙ୍କୁ ମୁଁ ଆବାହନ କରିବି, କେଉଁ ମନ୍ତ୍ରରେ ଆପଣଙ୍କୁ ସ୍ତୁତି କରିବି? ସେ କୌଣସି ଏମିତି ମନ୍ତ୍ର ଅଛି ଯେଉଁ ପାଦ୍ୟ ଦିଅନ୍ତି, ଅର୍ଘ୍ୟ ଦିଅନ୍ତି, ଅନେକ ଅନେକ ମନ୍ତ୍ର ଅଛି। ପ୍ରଭୁ, ମୁଁ କିଛି ଜାଣିନାହିଁ। ମୋତେ ଆପଣଙ୍କର ସେସବୁ ମନ୍ତ୍ର ମୋର ସବୁ ମନେ ନାହିଁ। ଆପଣଙ୍କର ପୂଜା ଅର୍ଚ୍ଚନା ସମୟରେ ଅନେକ ଅନେକ କ୍ରିୟା ହେଇଥାଏ, ସେସବୁ ମୋର କିଛି ଜଣା ନାହିଁ। ଆବାହନମ ନ ଜାନାମି ନ ଜାନାମି ତବ ଅର୍ଚ୍ଚନମ और ପୂଜାಂ ଶୈବ ନ ଜାନାମି କ୍ଷମ୍ୟତାಂ ପରମେଶ୍ୱର। ହେ ପରମେଶ୍ୱର, କ୍ଷମା କର। ଆଉ ମନ୍ତ୍ରହୀନମ କ୍ରିୟାହୀନମ, ଯେ କର୍ମକାଣ୍ଡରେ ତ 80,000 ମନ୍ତ୍ର ଅଛି, ଏମିତି ଆମର ବିଦ୍ୱାନମାନେ ମନୀଷୀମାନେ କହନ୍ତି। ଅନେକ ଅନେକ ସବୁ କ୍ରିୟା ବିଧାନ ବି ଅଛି, ଅନେକ ଅନେକ ବିଧାନ। ମୁଁ ଏ ବି ଜାଣିନାହିଁ। ମନ୍ତ୍ରହୀନମ କ୍ରିୟାହୀନ, ଏମିତି ମୁଁ ଜାଣିନାହିଁ ଯେ ଆଳତି କଲା ପରେ ଭୋଗ ଲଗେଇବା କି ଭୋଗ ଲଗେଇଲା ପରେ ଆଳତି କରନ୍ତି, ତାହା ମୁଁ ଜାଣିନାହିଁ। ତ ଯାହା କିଛି ଶୁଣିଛି, ଦେଖିଛି, ସେହିପରି ମୁଁ କରିଦେଉଛି। ମୋର ବୁଦ୍ଧି ବହୁତ ଅଳ୍ପ, ମୋର ବୁଦ୍ଧି ବହୁତ ସୀମିତ, ଆପଣ ତ ସ୍ୱୟଂ ଅସୀମିତ। ମୁଁ କେମିତି ଆପଣଙ୍କର ସେମିତି ପୂଜା ଅର୍ଚ୍ଚନା କରିପାରିବି? ଏମିତି କହିଛନ୍ତି। ଭକ୍ତିହୀନମ, ମୁଁ ଭକ୍ତିହୀନ, ଯେମିତି ଭକ୍ତି କରିବା କଥା ମୁଁ ଜାଣିନାହିଁ। ଆପଣଙ୍କର ତ ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି ନା। ହେ ପ୍ରଭୁ, ମୁଁ ତ ସେପରି ଭକ୍ତି କରିପାରିବି ନାହିଁ, ଏତେ ମହାନ ଶ୍ରେଷ୍ଠ ଭକ୍ତ ଅଛନ୍ତି। ହେ ପ୍ରଭୁ, ମୁଁ ତ କିଛି ସେପରି ଭକ୍ତି ବି ଜାଣିନାହିଁ, କେମିତି ଆପଣଙ୍କୁ ଭକ୍ତ ଭକ୍ତି କରନ୍ତି ସେତିକି ମୁଁ କରିପାରୁନାହିଁ। ଯେମିତି ଭକ୍ତ ପ୍ରହ୍ଲାଦ ପରି ଦୃଢ଼ତା ନାହିଁ, ଭକ୍ତ ଧ୍ରୁବ ପରି ଏକାଗ୍ରତା ନାହିଁ, ମା ଶବରୀ ପରି ତ ସମର୍ପଣ ଭାବ ନାହିଁ। ଏସବୁ ନଥାଇ ବି ବାସ୍ ଗୋଟିଏ କଥା, ଆପଣଙ୍କୁ ମୁଁ ଭଲ ପାଉଛି, ଆପଣ ମୋତେ ବହୁତ ଭଲ ଲାଗନ୍ତି। ଅଳ୍ପ ବହୁତ ଭଲ ପାଇବା କାରଣରୁ ଆପଣ ମୋର ଦୋଷକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ମୋ ପାଖରେ ଯେତେ ବୁଦ୍ଧି ବଳ ସାମର୍ଥ୍ୟ ଅଛି, ମୁଁ ବୁଝିପାରୁଛି, ସେଇ ହିସାବରେ ମୁଁ ପୂଜା କରୁଛି। ହେ ପ୍ରଭୁ, ଏହି ଦୀନହୀନର ପୂଜାକୁ ଆପଣ ସ୍ୱୀକାର କରନ୍ତୁ, ଏକୁ ପୂର୍ଣ୍ଣତା ପ୍ରଦାନ କରନ୍ତୁ। ଆମର ଏହି ପରମ୍ପରାରେ ଭଗବାନ ତ ସବୁ ଜାଗାରେ ଅଛନ୍ତି, ଆମେ ସବୁ ଜାଣିଛନ୍ତି। ଆମେ ଆମନ୍ତ୍ରଣ କରିପାରନ୍ତି ନାହିଁ, ଭଗବାନଙ୍କୁ ଡାକି ପାରନ୍ତି ନାହିଁ। ଭଗବାନ ଆମର ଡାକ ଶୁଣନ୍ତି, ସେଭଳି ଡାକିଲେ ତ ଭଗବାନ ଶୁଣିବେ ନା।
ଏହିପରି ପ୍ରଶ୍ନ ଦ୍ରୌପଦୀ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ ଏତେ ସମୟ ପରେ ଆସି ମୋତେ ରକ୍ଷା କଲ। ଭଗବାନ ହସିଲେ, କହିଲେ, ହେ ପାଗଳି, ତୁ ଡାକିବାରେ ବିଳମ୍ବ କଲୁ। ତୋର ତ ଭରସା ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ତୁମର 5 ପତି ପାଣ୍ଡବଙ୍କ ଉପରେ ଥିଲା। ଯେତେବେଳେ ମୋ ଉପରେ ପୂର୍ଣ୍ଣ ଭରସା କଲୁ, ମୋତେ ଡାକିଲୁ, ମୁଁ ତ ଜଡ଼ ଅବତାର ନେଇ ନିଏ ମୋ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ହେ ପ୍ରଭୁ, ମୁଁ ଜାଣିଛି ଆପଣ ଗଜରାଜ ପରି ମୁଁ ଡାକିପାରିବିନି ଆପଣଙ୍କୁ। ଗଜରାଜ ତ ବହୁତ ବଡ଼ ଭକ୍ତ ଥିଲେ, ଡାକିଥିଲେ, ଆପଣ ତାଙ୍କୁ ରକ୍ଷା କରିଥିଲେ। ଅର୍ଜୁନ ଯୁଧିଷ୍ଠିର ପରି ମୁଁ ଆପଣଙ୍କୁ ବିଦା କରିବା ଜାଣିନାହିଁ। ଯେମିତି ଭଗବାନ ହସ୍ତିନାପୁରରୁ ଦ୍ୱାରିକା ଯାଉଥିଲେ, ସେହି ସମୟରେ ସମସ୍ତେ ବିଦା କରୁଥିଲେ। ସେ ବିଦା କରିବା କେମିତି ବିଦା କରନ୍ତି, ବହୁତ ଗୋଟେ ସୁନ୍ଦର ପ୍ରସଙ୍ଗ ଅଛି ଭାଗବତ ମହାପୁରାଣରେ। ସେମିତି ତ ପ୍ରଭୁ ମୁଁ ବିଦା କରିବା ବି ଆପଣଙ୍କୁ ଜାଣିନି। ପୂଜା ଅର୍ଚ୍ଚନା ଶାସ୍ତ୍ର ବିଧି ହିସାବରେ ମୁଁ କିଛି ଜାଣିନାହିଁ। ସେଥିରେ ତ ଅନେକ ଅନେକ ସବୁ ନିୟମ ଅଛି, ମନ୍ତ୍ର କ୍ରିୟା ଆଦି ସବୁ ଅଛି, କିଛି ମୁଁ ଜାଣିନାହିଁ। ତାପରେ ବି ମୁଁ ଆପଣଙ୍କୁ ବାସ୍ ଏତିକି ଗୋଟିଏ କରୁଛି, ଆପଣ ମୋତେ ଭଲ ଲାଗୁଛନ୍ତି, ବାସ୍ ମୁଁ ଆପଣଙ୍କୁ ଟିକେ ଭଲ ପାଉଛି, ପୂଜା କରିବା ପାଇଁ ଚାହୁଁଛି। ପ୍ରଭୁ ମୋତେ କ୍ଷମା କରିବେ, ଯେମିତି ବି ମୋର ପୂଜା ହେଉଛି ମୋ ପୂଜାକୁ ସ୍ୱୀକାର କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ। ପ୍ରଭୁ ମୋର ଏଇ ଯେଉଁ ଅହଙ୍କାରକୁ ଦୂର କର ପ୍ରଭୁ, କାହିଁକିନା ମୁଁ ଆପଣଙ୍କର ଶରଣରେ ଅଛି। ଇଏ ଯେଉଁ ହେ ମୋର ଇଷ୍ଟ ଦେବ, ଆପଣ ମୋର ପୂଜାକୁ ସ୍ୱୀକାର କର, ମୋର ଅର୍ଚ୍ଚନାକୁ ପୂର୍ଣ୍ଣ କର। ଆପଣଙ୍କର ପୂଜା ଅର୍ଚ୍ଚନା ସ୍ତୁତି କରିବାକୁ ମୋତେ ଭଲ ଲାଗୁଛି। ମୁଁ ଆପଣଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି, ମୁଁ ଆପଣଙ୍କ ଶରଣରେ ଅଛି। ବାସ୍ ଏତିକି ଜାଣିଛି ଯେ ମୁଁ ଆପଣଙ୍କ ଶରଣରେ ଅଛି, ଆଉ ଅନ୍ୟ କିଛି ଜାଣିନାହିଁ। ଆମ ଜୀବନରେ ଜାଣିକରି ୟା ଅଜାଣତାରେ ଅନେକ ଅନେକ ଭୁଲ ହେଇଯାଇଥାଏ। ଆମ ଦ୍ୱାରା କୌଣସି ଭୁଲ ହେଇଗଲେ ବହୁତ ବାର ଏମିତି ହେଇଥାଏ ଯେ ଆମର ଜାଣିକି ଭୁଲ ହେଇଯାଇଥାଏ, ବହୁତ ବାର ଏମିତି ଅଜାଣତାରେ ବି ଭୁଲ ହେଇଯାଇଥାଏ। ଆମେ ଜାଣିନଥାନ୍ତି, ଆମକୁ ଲାଗୁଥାଏ ତ ବାସ୍ ଆମେ କୌଣସି ଭୁଲ କରିନାହାନ୍ତି, ଆମ ବୁଦ୍ଧି ହିସାବରେ ସବୁ ଠିକ୍ଠାକ୍ କଲେ, କିନ୍ତୁ ବହୁତ ଭୁଲ ଅଜାଣତାରେ ହେଇଯାଏ। ଯେମିତି ଆମେ ମନ୍ଦିର ପରିକ୍ରମା କରୁଛନ୍ତି, ମନ୍ଦିର ପରିକ୍ରମା କଲେ ଆପଣଙ୍କ ପାଦ ତଳେ ଅନେକ ଅନେକ ପିମ୍ପୁଡ଼ି ପୋକ ଆଦି ସବୁ ମରିଯାଇଥାନ୍ତି, ଆପଣ ଜାଣିପାରନ୍ତି ନାହିଁ। ସେହିପରି ଅଜାଣତାରେ ପାପ ହେଇଯାଇଥାଏ। ଆପଣ ତ ଭାବୁଛନ୍ତି ମୁଁ ତ ଭଗବାନଙ୍କ ପରିକ୍ରମା କଲି, ତେଣୁ ଅଜାଣତାରେ ଏମିତି ବହୁତ କିଛି ପାପ ହୁଏ। ହେ ପ୍ରଭୁ କ୍ଷମା କରନ୍ତୁ। ଅନେକ ଅନେକ ମନ୍ତ୍ର ଅଛି, ଯେତେ ଆମେ ଗାଇକି ଭଗବାନଙ୍କୁ ଆମେ କ୍ଷମା ମାଗିପାରିବା। ଆମ ଭିତରୁ ଏକ କ୍ଷମା ଭାବନା ଉତ୍ପନ୍ନ ହେବା ଦରକାର। ଯେମିତି ଏକ ସୁନ୍ଦର ପ୍ରସିଦ୍ଧ ମନ୍ତ୍ର ଅଛି, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ୟଦ୍ ୟତ୍ ସକଳं ପରସ୍ମୈ ନାରାୟଣାୟେତି ସମର୍ପୟାମି, ନାରାୟଣାୟେତି ସମର୍ପୟାମି। ଆମ ଜୀବନରେ ପ୍ରତ୍ୟେକ ଦିନ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପଣ ହେବା ଦରକାର। ସେହିପରି ଭାବନା ପାଇଁ ଆମେ ପ୍ରାର୍ଥନା କରିଥାନ୍ତି, ଜୀବନକୁ ଏକ ସୁନ୍ଦର ବନେଇଥାନ୍ତି। ଯଦି ସମର୍ପଣ ଭାବ ନେଇ ଆମେ ଶାସ୍ତ୍ରୀୟ ସମ୍ମତ କର୍ମ କରିବା, ତାହେଲେ ଆମକୁ ପାପ ଦୋଷ ଆଦି ଲାଗିନଥାଏ। ଯେମିତି ଏକ ସୈନିକ ଦେଶ ପାଇଁ ଯୁଦ୍ଧ କରିଥାଏ, ଅନେକ ଲୋକଙ୍କୁ ସେ ମାରିଥାଏ, ଯେଉଁ ଶତ୍ରୁପକ୍ଷ ଲୋକମାନଙ୍କୁ, କୌଣସି ତାକୁ ଦୋଷ ଲାଗିବ ନାହିଁ। ଯଦି ତା ମନରେ ଆସିଲା ଯେ ମୁଁ ଏମାନଙ୍କୁ ମାରିଲି, ମୁଁ ନ ମାରିଥିଲେ ଯୁଦ୍ଧ ଜିତି ପାରିନଥାନ୍ତେ, ଏପରି ସ୍ୱମତି ଭାବ ହେଲେ ସେ କର୍ମର ଫଳ ପୁଣ୍ୟ ତ ମିଳିବ, ଶ୍ରେଷ୍ଠ କର୍ମ କରିଛ, କିନ୍ତୁ ତା'ର ଫଳ ଆମକୁ ଫେରେ ଜନ୍ମ ମରଣ ଆଦି ପ୍ରଦାନ କରିଥାଏ, ପୁନର୍ଜନ୍ମ ଆଦି ଆମକୁ ଦେଇଥାଏ। ଏହି ଶ୍ଲୋକ ଦ୍ୱାରା ଭଗବାନଙ୍କ ପ୍ରତି ସମର୍ପଣ କରି ନିଜର କର୍ମର ବୋଝକୁ ଆମେ ହାଲକା କରିଦିଅନ୍ତି, କମ୍ କରିଦେଇଥାନ୍ତି। ହେ ପ୍ରଭୁ, ସବୁକିଛି ଆପଣ ହିଁ ଆପଣ, ମୁଁ ଆପଣଙ୍କ ଶରଣରେ ଅଛି। ଏହି ଶ୍ଲୋକର ଯେଉଁ ମୁଖ୍ୟ ଅର୍ଥ ହେଲା, ଦେଖନ୍ତୁ, ଶରୀର, ବାଣୀ, ମନ, ଇନ୍ଦ୍ରିୟ, ଆମ ବୌଦ୍ଧିକ ସ୍ତରରେ, ବୁଦ୍ଧି ସ୍ତରରେ ୟା ଆମର ଯେଉଁ ପ୍ରକୃତି ସ୍ୱଭାବ କାରଣରୁ, ପ୍ରକୃତି ସ୍ୱଭାବତ ମୁଁ ଯାହା କିଛି କରୁଛି ମୋ ପାଇଁ ୟା ଆମର ପରସ୍ମୟୀ, ଅନ୍ୟ ଲୋକଙ୍କ ପାଇଁ ସବୁକିଛି ସେଇ ପରମ ବ୍ରହ୍ମ ପରମାତ୍ମା ନାରାୟଣକୁ ସମର୍ପଣ କରିଦିଅ। ପ୍ରଭୁ, ମୋ ଦ୍ୱାରା ଯାହା କିଛି ଉପକାର ହେଉଛି, ଭଲ ହେଉଛି, ବାସ୍ ଆପଣ ମୋତେ ସାମର୍ଥ୍ୟ ଦେଲେ, ପ୍ରଦାନ କଲେ, ସେ ସାମର୍ଥ୍ୟ ହିସାବରେ ମୋର କିଛି କର୍ମ ହେଇଯାଉଛି। ଏଠାରେ ଦେଖିବା ଗୋଟେ କଥା, ଦୁଇ ପ୍ରକାର ଭାବକୁ ଏଠି ଭଗବାନ ପାଖରେ ଆମେ ସମର୍ପଣ କରିବା। ଗୋଟେ ତ ବାହାରି ଭାବ, ଶରୀର, ବାଣୀ, ଇନ୍ଦ୍ରିୟ ଦ୍ୱାରା ଇଏ ବାହାର ଇଏ କ୍ରିୟା ଆଦି ହେଇଥାଏ। ଆଉ ଗୋଟେ ଭିତର ଭାବ ବି ଥାଏ, ଆମର ମନ, ବୁଦ୍ଧି, ସ୍ୱଭାବ। ଇଏ ବୁଦ୍ଧି ସ୍ତରରେ ଆମ ହୃଦୟରେ ଗଭୀରତମ ଭାବନାରେ ଯାହା କିଛି ଆମେ କରୁଛନ୍ତି। ଏମିତି ଦୁଇ ପ୍ରକାର। ଆମେ ଆମ ଶରୀରରେ ଦେଖିବେ ଆପଣ, ବାଣୀ ଇନ୍ଦ୍ରିୟ ଦ୍ୱାରା ବହୁତ କିଛି କର୍ମ ହେଇଥାଏ। ସେ ସବୁ ବାହାର ଜଗତରେ ସବୁ କର୍ମ ହେଇଥାଏ। କାହାକୁ ସେବା କରିଦେଲେ, କାହାକୁ ଦାନ ଦେଇଦେଲେ, କାହାକୁ ଭଲ ବଚନ ପ୍ରଦାନ କଲେ ଆଦି ଆଦି। କିନ୍ତୁ ତାଠାରୁ ଆହୁରି ବଡ଼ କଥା ହେଲା ଆମ ଯେଉଁ ମନ, ବୁଦ୍ଧି, ଯେଉଁ ଭାବ ଅଛି, ସେ ତା ଦେହରେ ବହୁତ କିଛି ଆମେ କରିଥାନ୍ତି ଆମ ଭିତର ଭାବ। ଇଏ ସବୁଠାରୁ ବଡ଼ କାର୍ଯ୍ୟ ଯେ ଆମେ ଭିତରେ ଆମେ ଭଲ ପାଇଥାନ୍ତି ୟା ଭିତରେ ଆମେ ଜଣଙ୍କର କଲ୍ୟାଣ ଚାହୁଁଥାନ୍ତି। ଆମ ଭିତରେ ପବିତ୍ରତା ଥାଏ, ଆମ ଭିତରେ ନିଷ୍କପଟତା ଥାଏ, ଆମେ ଗୋଟେ ଭାବ ସୁନ୍ଦର ଥାଏ। ଯାହା ବି ସବୁ ଅଛି, ଇଏ ବାହାର ଦୃଷ୍ଟିରେ ଯାହା କିଛି କରୁଛନ୍ତି ୟା ଭିତର ଦୃଷ୍ଟିରେ ଯାହା କିଛି କରୁଛନ୍ତି, ସେ ନାରାୟଣଙ୍କ ପାଖରେ ଆମେ ସମର୍ପଣ କରିଦେବା। ମୋତେ ଏମିତି ସାମର୍ଥ୍ୟ ଦେଲେ, ମୋ ଦ୍ୱାରା କିଛି ହେଇଗଲା। ପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଯଦି ଆମେ ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି, ଯଦି ଆମେ ଭଗବାନଙ୍କ ଶରଣରେ ଥାଆନ୍ତି, ତାହେଲେ ଆମ ଭିତରେ ଯେଉଁ ଗୋଟେ ଅହଙ୍କାର ଭାବ ଅଛି, ଯେଉଁ ଗୋଟେ ଅଭିମାନ ଭାବ ଅଛି, କ୍ଷମା ପ୍ରାର୍ଥନା ଦ୍ୱାରା, ନମସ୍କାର ଦ୍ୱାରା, ପ୍ରଣାମ ଦ୍ୱାରା ସେସବୁ ଧୀରେ ଧୀରେ କମ୍ ହେଇଥାଏ। ତେଣୁ ଇଏ କ୍ଷମା ପ୍ରାର୍ଥନା ବହୁତ ଆବଶ୍ୟକ। ଯେକୌଣସି ବଡ଼ ବ୍ୟକ୍ତି ବି ଆମ ଘରକୁ ଆସିଲେ ୟା ଆମର କୌଣସି ସଂସ୍ଥାକୁ ଆସିଲେ, ଆମେ ଅନ୍ତିମ ସମୟରେ କ୍ଷମା ମାଗନ୍ତି। ହେ ମହାରାଜଜୀ, ଆପଣ ଆସିଲେ, କୌଣସି ଆମ ଦ୍ୱାରା ତ୍ରୁଟି ଥିଲେ ଆପଣ ଆମକୁ କ୍ଷମା କରିଦେବେ। ଇଏ ସମସ୍ତେ ଆମେ କରନ୍ତି। ଇଏ ବହୁତ ଇଏ ସୁନ୍ଦର ଇଏ ଭାବ ଅଛି। ଆମ ସନାତନ ଧର୍ମରେ ହିଁ ଏପରି ଭାବ ଆମର ଅଛି। ତେଣୁ ଆମେ ଯେକୌଣସି କର୍ମ କରିବା, ଅନ୍ତିମରେ ଭଗବାନଙ୍କୁ ପ୍ରଣାମ କରି ସମର୍ପଣ ଭାବରେ ସବୁକିଛି ସମର୍ପିତ କରି ଭଗବାନଙ୍କ ପାଖରେ ବାହାରୁ ଆଉ ଭିତରୁ ଯେକୌଣସି କର୍ମ ମୋ ଦ୍ୱାରା ହେଇଯାଇଛି, ଆପଣ ପ୍ରଭୁ କ୍ଷମା କରନ୍ତୁ, ମୋତେ ରକ୍ଷା କରନ୍ତୁ। ପାହି ମାମ, ପାହି ମାମ, ପାହି ମାମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।